Hi friends, welcome to my YouTube channel. ଏବଂ ଆସନ୍ତୁ ଦେଖିବା ଆଜି କିଛି ମଟନର ରେସିପି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏବଂ ସର୍ଟ ବହୁତ କମ୍ ସମୟରେ ହେଇଯିବ। ଏବଂ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ମଟନକୁ ଭଲ ଭାବରେ ଧୋଇ ନେଇଛି ଏବଂ ତାକୁ ଗ୍ୟାସ୍ରେ ବସାଇ ନେବା ଏବଂ ତା ଦେହରେ କିଛି ପାଣି ଆଡ଼୍ କଲି। ଭଲ ଭାବରେ ପାଣି ଆଡ଼୍ କଲି ଏବଂ ତାକୁ ଆଗ ସିଝିବା ପାଇଁ ଛାଡ଼ିଦେବା। ମୁଁ ତାକୁ ସିଟି ଦେଉନି, କାରଣ ଭଲ ମଟନ୍ ଯେହେତୁ ସେଠି କିଛି ଆବଶ୍ୟକତା ନାହିଁ। ଏବଂ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେଲି ଏବଂ ତା ଦେହରେ ଆଉ କିଛି ପାଣି ଦେଇଦେବା କି ଆଉ ଥରେ ଯେମିତି ପଛରେ ଆମକୁ ପାଣି ଆଡ଼୍ କରିବାକୁ ନ ପଡ଼େ। ଯଦି ବି ଆଡ଼୍ କରିବ ତ ଗରମ ପାଣି ଆଡ଼୍ କରିବା। ଏବଂ ଚାଲନ୍ତୁ ତାପରେ ଦେଖିବା ମୁଁ ତା ଦେହରେ କ'ଣ ପକାଉଛି। ଦେଖନ୍ତୁ, ତା ଦେହରେ ମୁଁ ପକାଇଛି କିଛି ଲୁଣ, ହଳଦୀ, 2 ଚାମଚ ଲୁଣ ଏବଂ ହଳଦୀ 1 ଚାମଚ ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବଂ ତା ପାଇଁ ମୁଁ ତା ଦେହରେ ଆଉ କିଛି ପକାଇବି ଜିନିଷ, ଯେଉଁଟାକି ଆପଣ ଦେଖିବେ ଏବଂ ଆପଣ ବି କରନ୍ତୁ, ଟ୍ରାଏ କରନ୍ତୁ ଏବଂ ଭଲ ଲାଗିବ ଯଦି ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ। ତା ଦେହରେ ମୁଁ କିଛି କଟା ପିଆଜ ଏବଂ କଟା ରସୁଣ ଆଡ଼୍ କଲି, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ ତାକୁ ଭଲ ଭାବରେ ଆଡ଼୍ କରିନେଲି ଏବଂ ତାକୁ ଭଲ ଭାବରେ ଗୋଳାଇ ନେବା। ଗୋଳାଇ ନେଇକି ତାପରେ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ମୋତେ ଜଣାନ୍ତୁ କେମିତି ଲାଗୁଛି। ତ ଏଇଟା ବହୁତ ସର୍ଟ ରେସିପି ଏବଂ ତା ଦେହରେ ମୁଁ କିଛି ସୋରିଷ ତେଲ ପକାଇଛି। ବଢ଼ିଆ ଲାଗିବ ସୋରିଷ ତେଲ ଆଡ଼୍ କଲେ। ତ ସୋରିଷ ତେଲ ଫ୍ଲେଭର୍ କରିବେ। ଦେଖନ୍ତୁ, ମୁଁ ସୋରିଷ ତେଲ ଆଡ଼୍ କଲି। ତ ଆଗ ସିଝେଇକି ଆପଣ ଏମିତି କରିବେ। ଯଦି ଆପଣ ଚର୍ବି ଗୁଡ଼ାକ କଷିଲେ ପ୍ରାୟତଃ ଚର୍ବି ମେଲ୍ଟ ହେଇଯାଏ। ତ ଆପଣ ଆଗ ଏମିତି କଲେ ତାପରେ ଚର୍ବି ଗୁଡ଼ା ମେଲ୍ଟ ହେବନି। ଆପଣମାନେ ବି ଦେଖନ୍ତୁ ଏବଂ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି। ଗ୍ୟାସ୍ ତ ମୁଁ ଅଲରେଡ଼ି ଲଗେଇ ସାରିଥିଲି ଆଗ। ତାପରେ ତାକୁ ପାଣି ଦେଲି ଏବଂ ତାକୁ କ'ଣ କରିବା ନା, ଆମେ ଭଲ ଭାବରେ ଢାଙ୍କୁଣୀ ଦେଇଦେବା ଏବଂ ଘୋଡ଼େଇ ଦେବା। ଚାଲନ୍ତୁ, ଆମେ ଘୋଡ଼େଇ ଦେଲା ସାରିଲା ପରେ ନେକ୍ସଟ ଷ୍ଟେପ୍ ହେଲା ଆମେ ଚାଲ ଇଏ କରିବା। ତ ଦେଖନ୍ତୁ, ଆଳୁ ଫାଷ୍ଟ ତ ମୁଁ ଆଳୁ କାଟିକି ଭଲ ଭାବରେ ଧୋଇକି ରଖିଦେଇଛି ଏବଂ ଗ୍ୟାସ୍ରେ ମୁଁ ତେଲ ପକାଇ ନେଲି। ମୁଁ ସେପଟେ ଗ୍ୟାସ୍ରେ ମଟନ୍ ବସେଇଛି ବାହାରେ, ଯେହେତୁ ଆଇଁଷ ହେବନି ରୋଷେଇ ଘରେ, କିଚେନ୍ ରୁମ୍ରେ, ତ ସେଥିପାଇଁ ଆଗ କିଛି ସୋରିଷ ତେଲ ପକାଇଲି ଏବଂ ଆଳୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁ ଭଜା ସରିଗଲା, ଚାଲିଛି, ସରିନାହିଁ, ଚାଲିଛି, ସରିନାହିଁ। ତ ଦେଖନ୍ତୁ, ଆଳୁ ଭଜା ହେଇଗଲା ଏବଂ ତା ଦେହରେ ପ୍ରାୟତଃ ହେଇସାରିଲାଣି। ତ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଫାଇନାଲି ମୋ ଆଳୁ ଭଜା ହେଇଗଲା ଏବଂ ତାକୁ କାଢ଼ି ନେବା ଆଉ ଗୋଟେ ଜାଗାକୁ, କାରଣ ସେଇ କଡ଼େଇରେ ଆମେ ଆଉ କିଛି ତେଲ ପକାଇକି ମସଲା ଫ୍ରାଏ କରିବା। ତ ଯେହେତୁ ରୋଷେଇ ଘରେ ଆଇଁଷ ହେଉନି, ତ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଏପଟେ ଆଇଁଷ କରିବି, ସେପଟେ ମସଲା କଷିବି, କାରଣ ଗୋଟେ ପଟେ କଲାବେଳକୁ ବହୁତ ଟାଇମ୍ ୱେଷ୍ଟ ଯିବ, କାରଣ ସେଇଟା ଛୋଟ ଗ୍ୟାସ୍ଟାରେ ବସିଛି। ଏବଂ ଆଳୁ ମୋର ହେଇଗଲା ଏବଂ କିଛି ତେଲ ପକାଇଦେଲି, ବହୁତ କମ୍ ତେଲ। ଆପଣମାନେ ଜାଣିଥିବେ, ମୋର ତ ବହୁତ କମ୍ ତେଲରେ ହିଁ ରେସିପି। ତ ହଉ, ତା ଦେହରେ କିଛି ଆମେ ଗୋଟା ମସଲା ପକାଇକି, ଯାହାକି ତେଜପତ୍ର ମୁଁ କିଛି ପକାଇଛି ଏବଂ କିଛି ନେଇଛି ଡାଲଚିନି, ଗୁଜୁରାତି ଏବଂ ଲବଙ୍ଗ ଏବଂ ତାକୁ ତା ଦେହରେ ତେଲ ଅଳ୍ପ ତାତିଛି, ବେଶୀ ତାତିନି। ଆଇଦର ମୁଁ ଜଲ୍ଦି ପକାଇଦେଲି, ବଟ୍ ଚଳିବ, କିଛି ନାହିଁ, ତାତିଯିବ। ତେଲ ତାତିବାକୁ କେତେ ସମୟ ଲାଗିବ ଯେ, ବଟ୍ ତାତିଗଲାଣି। ଦେଖନ୍ତୁ, ହେଇଯିବ। ଏବଂ ଦେଖନ୍ତୁ ମୋର ତାପରେ ପିଆଜ, ମୁଁ 4ଟାରୁ 5ଟା ପିଆଜ କାଟିଛି। ଅଳ୍ପ ମସଲା କରିବି, ବେଶୀ ମସଲା ଖାଇବା କଥା ନୁହଁ, ବହୁତ ଖରା ହେଉଛି। ତ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଏବଂ ଦେଖନ୍ତୁ, ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ପ୍ଲିଜ୍ ୟାର ସବସ୍କ୍ରାଇବ୍ କରିନିଅ। ଯଦି ନୂଆ କେହି ମୋ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ସେଇଟା ଷ୍ଟାର୍ଟିଂରୁ କହିବା କଥା, ସମସ୍ତେ କହିବା କଥା ଷ୍ଟାର୍ଟିଂରୁ, ବଟ୍ କହିପାରୁନି। ତ ସେଥିପାଇଁ I think ମୋର କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ତା ଦେହରେ କିଛି ଲୁଣ ଆଡ଼୍ କଲି ପିଆଜରେ। ପିଆଜରେ ଲୁଣ ଆଡ଼୍ କରେଇବି, ତାକୁ ଭଲ ଭାବରେ ଭାଜି ନେବା। ଯେହେତୁ ମୁଁ ଦେଉନି, ବାଟୁନି ମସଲାକୁ ପିଆଜ, ତ ପିଆଜ ଭଲ ଭାବରେ ହେଲା। ଏବଂ ଏପଟେ ପିଆଜ ବସିଥାନ୍ତୁ, ଚାଲ ଟିକେ ମଟନ୍କୁ ଦେଖି ଆସିବା, ମଟନ୍ କେଉଁ ଯାଏଁ ସିଝିଲା। ଦେଖନ୍ତୁ, ମଟନ୍ ମୋର ସିଝୁଛି। କ'ଣ କରିବି, ଏପଟ ସେପଟ ହେଇ ବହୁତ କଷ୍ଟ ଲାଗୁଛି। ମଟନ୍ ସିଝୁଛି, ବଟ୍ ମଟନ୍ ସିଝିନି, ମୋତେ ଲାଗୁନି ସିଝିଲା ପରେ। ଚାଲିଛି, ଆଉ କିଛି ସମୟ ବସିବ, କାରଣ ତା ଦେହରେ ପାଣି ଅଛି। ମଟନ୍ ସିଝିନି ମୋତେ ଲାଗୁନି। ବହୁତ କମ୍ ଜାଣିଛି ରୋଷେଇ ବିଷୟରେ, ବଟ୍ ଯେତିକି ଜାଣିଛି ଭାବୁଛି ସିଝି ନାହିଁ ବୋଲି। ତାକୁ ଆଉ କିଛି ସମୟ ଛାଡ଼ିଦେବା, 10-15 ମିନିଟ୍। ଯେହେତୁ ଭଲ ମଟନ୍ଟା, ତ ଏମିତି ହିଁ ସେ ସିଝିଯିବ। ସିଟି ଦେବାର କିଛି ଆବଶ୍ୟକ ନାହିଁ ମଟନ୍କୁ, ଯଦି ଭଲ ମଟନ୍ ଆପଣ ଆଣିଛନ୍ତି। ଏବଂ ସେ ଆଉ କିଛି ସମୟ ସେଠି ସିଝିବ ଏବଂ ତାକୁ ଘୋଡ଼େଇକି ଚାଲ ବ୍ୟାକ୍ ଟୁ କିଚେନ୍ ରୁମ୍।
ରୁମକୁ ପଳେଇବା। ଦେଖିବା, ପିଆଜ ଆମର ହେଇଗଲାଣି। ଫାଇନାଲି କିଛି କାଶ୍ମୀରୀ ଚିଲି ତା ଦେହରେ ଆଡ଼୍ କରିଦେବା, ଯେଉଁଟାକି ଆପଣମାନେ ଜାଣିଥିବେ କଲର୍ ପାଇଁ, ତା ଦେହରେ କିଛି ରାଗ ନାହିଁ। ତ କାଶ୍ମୀରୀ ଚିଲି ଆଡ଼୍ କଲା ଏବଂ କିଛି ତାକୁ ଭଲ ଭାବରେ ମିକ୍ସ କରିନେବା। କାଶ୍ମୀରୀ ଚିଲି ପରେ ବହୁତ ଖରା ଯେଉଁ ଗରମ ହେଉଛି, ରୋଷେଇ କରିବା ବହୁତ କଷ୍ଟ ଲାଗୁଛି, ତଥାପି ଖାଇବା କଥା କରିବାକୁ ପଡ଼ିବ। ଏବଂ ତା ଦେହରେ ଆମେ କିଛି ଲଙ୍କାଗୁଣ୍ଡ ଆଡ଼୍ କଲି, ମୁଁ ଆଡ଼୍ କଲି, ଆମେ ନୁହଁ, ସରି, ମୁଁ ରୋଷେଇ କରୁଛି ଏକୁଟିଆ। ତ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ବେଶୀ ରାଗ ଦରକାର ନାହିଁ ଆମର, ରାଗ କେହି ବେଶୀ ଖାଉନାହାନ୍ତି। ତ ଆଡ଼୍ କରିଦେଲେ ଏବଂ ତାପରେ ଦେଖନ୍ତୁ, ମୁଁ ରଖିଛି ଅଦା ରସୁଣ ପେଷ୍ଟ। ତାକୁ ଅଦା ରସୁଣ ମସଲା ହେଇଗଲାଣି ଏବଂ ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ବହୁତ ଆପଣଙ୍କୁ କହିଥିଲି, ଆପଣ ଭାବୁଥିବେ ଏତେ କମ୍ ମସଲା କେମିତି? ମୁଁ କମ୍ ମସଲା ହିଁ କରିଛି। ବହୁତ ଗରମ ହେଉଛି, ମସଲା ଏତେ ଖାଇଲେ ଭଲ ନୁହଁ। ତ ଅଦା ରସୁଣ ପେଷ୍ଟ ଆଉ ଟିକେ ପାଣି ଧୋଇକି ଯେଉଁ ଲାଗିଥିଲା, ତାକୁ ବି ଭଲ ଭାବରେ ୟୁଟିଲାଇଜ୍ କରିବା କଥା ନା ମସଲାକୁ। ତ ତାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ତାକୁ ଛାଡ଼ିଦେବା କିଛି ସମୟ ପର୍ଯ୍ୟନ୍ତ। ସେ ମସଲା ଫୁଟୁଛି, ତା ଦେହରେ ଆମେ କିଛି ମିଟ୍ ମସଲା, ମୁଁ ଦେଖନ୍ତୁ ଗୋଟେ ପ୍ୟାକେଟ୍ ପକାଇଲି। ତ ମିଟ୍ ମସଲା ପକାଇଦେଲି 2 ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ନୁହଁ, 2 ପ୍ୟାକେଟ୍ ମିଟ୍ ମସଲା ପକାଇଦେଲି। ତ ମୋ ଭିଡ଼ିଓ ବହୁତ ଲେଟ୍ରେ ଆସୁଛି ଆପଣମାନେ ଭାବୁଥିବେ, ବଟ୍ ସିରିୟସଲି ବହୁତ କାମ ରହୁଛି। ଯେତେବେଳେ ଫାଙ୍କା ମିଳୁଛି, ଟିକେ ଫ୍ରି ଟାଇମ୍ରେ ଭିଡ଼ିଓ କରିଦେଉଛି। ତଥାପି କେହି ସବସ୍କ୍ରାଇବ୍ କରୁନାହାନ୍ତି ମୋତେ, ମୋ ବହୁତ ମନ ଦୁଃଖ ହେଉଛି। ଏବଂ ମସଲା ଦେଖନ୍ତୁ, ମୋର ପ୍ରାୟତଃ ରେଡ଼ି ହେଇଗଲାଣି, ପ୍ରାୟତଃ ନୁହଁ, I think 78% ready ହେଇଗଲାଣି। ଏବଂ ଫାଇନାଲି ଦେଖନ୍ତୁ, ମୋ ମସଲା ବହୁତ ସୁନ୍ଦର ଦେଖାଯାଉଛି, ହେଇଯାଇଛି। ଏବଂ ଚାଲନ୍ତୁ ଯିବା ମଟନ୍ ପାଖକୁ। ଫାଇନାଲି ମୋ ମଟନ୍ ପୁରା ସିଝିଯାଇଛି। ଦେଖ, ମୋ ମିଆଁ ବି ଚାହିଁକି ବସିଛି ଖାଇବା ପାଇଁ, ବଟ୍ ଏବେ ତାକୁ ଦିଆହେବନି, ପଛରେ ଦିଆହେବ। ଏବଂ ମଟନ୍ ସିଝିଯାଇଛି। ମଟନ୍ରେ ଆଉ ଟିକେ ଗରମ ପାଣି ମୁଁ କରିଥିଲି, ଗରମ ପାଣି ଦେଇଦେଲି ଦେଖନ୍ତୁ। ଏବଂ ସେ ଯେଉଁ ମସଲା ଅଛି ନା, ତ ମୁଁ କ'ଣ କରିବି ନା ମଟନ୍ରେ ଆଡ଼୍ କରିଦେବି। ମୁଁ ଷ୍ଟାର୍ଟିଂରୁ ହିଁ କହିଥିଲି, ବହୁତ ସିମ୍ପଲ୍ ରେସିପି, କିଛି ଏତେ କଷିବ, ଇଏ କରିବ, ସେ କରିବ, ବହୁତ ଟାଇମ୍ ଲାଗିବ, କିଛି ନାହିଁ। ମସଲାକୁ ଆପଣମାନେ ବି ଏମିତି କରିକି ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ। ତ ମୁଁ କ'ଣ କଲି ନା ମସଲାକୁ ତା ଦେହରେ ଆଡ଼୍ କରିଦେଲି ଏବଂ ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ କହିଥିଲି ନା ଚର୍ବି ଗୁଡ଼ାକ ସେମିତି ଗୋଟା ରହିବ, ମେଲ୍ଟ ହେବନି। ଦେଖନ୍ତୁ, ସେମିତି ମେଲ୍ଟ ଅଛି, ଦେଖାଯାଉନି, ସେମିତି ମେଲ୍ଟ ଅଛି। ଆପଣମାନଙ୍କୁ ଯଦି ମୋତେ I think ଲାଗୁଛି ଟ୍ରିକ୍ସ କିଛି ବି, ମାନେ ମୋତେ I think edit ଆସୁନି ଭିଡ଼ିଓର କି କ'ଣ ଆସୁନି ଜାଣିନି, ବଟ୍ ମୋତେ ଏଡ଼ିଟ୍ ବିଷୟରେ ଏତେ ଜ୍ଞାନ ନାହିଁ। ମୁଁ ସିମ୍ପଲି ଯେମିତି ଆସୁଛି ସେମିତି କରୁଛି। ଏବଂ ଭଲ ଭାବରେ ମସଲାକୁ ମିକ୍ସ କରିନେଲି ଏବଂ ଚାଲନ୍ତୁ ଦେଖିବା, ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ ଲଗେଇଦେବା, ଗ୍ୟାସ୍ରେ ବସେଇଦେଲି ଏବଂ ତାକୁ କ'ଣ କରିବା, ଘୋଡ଼େଇ ଦେବା ଏବଂ ଛାଡ଼ିଦେବା ନିହାତି 10-15 ମିନିଟ୍ ମସଲା ସାଙ୍ଗରେ ଫୁଟିବ। ଦେଖନ୍ତୁ, ଫୁଟୁଛି, କେତେ ବଢ଼ିଆ ଦେଖାଯାଉଛି। ପୁରା ଧୂଆଁରେ ଅନ୍ଧାର ହେଇଗଲାଣି ମୋ କ୍ୟାମେରା। ଏବଂ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ପ୍ଲିଜ୍ ହସିବେନି, ମୋତେ ବହୁତ କଷ୍ଟ ହେଉଛି କିନ୍ତୁ କରିବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବଂ ଫାଇନାଲି 15 ମିନିଟ୍ ପରେ ଗରମ ମସଲା ପକାଇଦେବା। ମୋ ତରକାରୀ ହେଇଗଲା, ବଢ଼ିଆ ରେଡ଼୍ କଲର୍, ସୁନ୍ଦର ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନେ ଯଦି ବି ଆଉ କିଛି କମେଣ୍ଟ କରିପାରିବେ ତ ଖୁସି କଥା। ଫାଇନାଲି ମୋ କେତେ ସୁନ୍ଦର ଦେଖାଯାଉଛି। ଆମେ ତ ଯାଉଛୁ ଖାଇବା ପାଇଁ। ବଢ଼ିଆ ଦେଖାଯାଉଛି ତରକାରୀଟା। ମୁଁ ଜାଣିନଥିଲି ଏତେ ସୁନ୍ଦର ହେଇଯିବ ବୋଲି, ବଟ୍ ମୋତେ ଆସେ ରୋଷେଇ, ମୋତେ ଭଲ ବି ରୋଷେଇ କରି ଆସେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଆମେ ଚାଲିଲୁ ଖାଇବା ପାଇଁ। ତ ଏଇଟା ହେଉଛି ସଣ୍ଡେର ସ୍ପେଶାଲ୍। ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଫାଇନାଲି ମୋ ଭିଡ଼ିଓ ଏଇଠି ସରିଗଲା। ଆପଣମାନେ thank you ମୋ ଭିଡ଼ିଓ ଦେଖିବା ପାଇଁ ଏବଂ ଧନ୍ୟବାଦ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଯାହା ବି ଆପଣ କରନ୍ତୁ, thank you, thank you, thank you, thank you, thank you.